ପାଣି ଛାଡ଼ିବା ନାଁରେ ଛତିଶଗଡ଼ର ଧର୍ମକୁ ଆଖିଠାର। ହୀରାକୁଦରେ ପାଣି କମୁଥିବା ନେଇ ଅଭିଯୋଗ ପରେ ଚାଲାକି ଦେଖାଇଛି ଛତିଶଗଡ଼। କଲମା ଗେଟ୍ ଖୋଲିବା ନାଁରେ କରିଛି ପ୍ରହସନ। 20ଟି ଗେଟ୍ ଖୋଲିଥିଲେ ବି ପ୍ରତି ଗେଟ୍କୁ ଆଂଶିକ ଭାବରେ ମାତ୍ର ଗୋଟିଏ ଫୁଟ ଲେଖାଏଁ ଖୋଲାଯାଇଛି। ଫଳରେ ଗୋଟିଏ ଗେଟ୍ରେ ଯେତିକି ପାଣି ଆସିବା କଥା ସେତିକି ଆସୁନାହିଁ। ଛତିଶଗଡ଼ର ପାଣି ଅଟକାଇବା ଫଳରେ ହୀରାକୁଦର ଜଳସ୍ତର କମିବାରେ ଲାଗିଛି। 600 ଫୁଟକୁ ଖସି ଆସିଛି ହୀରାକୁଦର ଜଳସ୍ତର। ଗତବର୍ଷ ଏହି ସମୟରେ ହୀରାକୁଦର ଜଳସ୍ତର 607 ଫୁଟ ରହିଥିଲା। ଫଳରେ ଗତବର୍ଷ ଅପେକ୍ଷା ଚଳିତ ବର୍ଷ 7 ଫୁଟ କମ୍ ପାଣି ରହିଛି। ହୀରାକୁଦ ମୁଖ୍ୟ ଯନ୍ତ୍ରୀଙ୍କର ସୂଚନା ଅନୁସାରେ ପୂର୍ବରୁ ଛତିଶଗଡ଼ 13ଟି ଗେଟ୍ ଖୋଲିଥିବା ବେଳେ ଏବେ 20ଟି ଗେଟ୍ ଖୋଲିଛି। ମାତ୍ର ଏଥିରେ 1 ଫୁଟ ଉଚ୍ଚତାର ପାଣି ଆସୁଛି। ହୀରାକୁଦର ଜଳସ୍ତର କମିବାରେ ଲାଗିଛି। ଚାଲାକି କରୁଛି ଛତିଶଗଡ଼ ଏବଂ 600 ଫୁଟକୁ ଖସି ଆସିଛି ହୀରାକୁଦର ଜଳସ୍ତର। ଏବଂ ପୂର୍ବବର୍ଷ ଏହି ସମୟରେ ହୀରାକୁଦର ଜଳସ୍ତର 607 ଫୁଟ ରହିଥିଲା, କିନ୍ତୁ ଏଥର 7 ଫୁଟ କମ୍ ରହିଛି। 607 ଫୁଟ ଜାଗାରେ 600 ଫୁଟ ରହିଛି ଏଥର, ଅର୍ଥାତ୍ ଏଥର 7 ଫୁଟ କମ୍ ରହିଛି ହୀରାକୁଦର ଜଳସ୍ତର। ଆଉ ଯେତେବେଳେ ପାଣି ଛାଡ଼ିବା ନାଁରେ ଛତିଶଗଡ଼ ଚାଲାକି କରୁଛି କଲମା ବ୍ୟାରେଜକୁ ନେଇ।
ଆଜିକା ଡେଟ୍ରେ ହୀରାକୁଦ ଜଳଭଣ୍ଡାର ଜଳପତନ ହେଉଛି 600.02 ଫୁଟ। ଗତ ବର୍ଷ ଆଜିକା ଦିନରେ ଥିଲା 607.52 ଫୁଟ ଏବଂ ଗତ ବର୍ଷ ଆଜିକା ଦିନରେ ଏବଂ ତା ପୂର୍ବ ଦିନ ଅପେକ୍ଷା ପ୍ରାୟ 7 ଫୁଟରୁ ଅଧିକ ପାଣି ବଢ଼ିଥିଲା। ତ ଏ ବର୍ଷ ଉପରମୁଣ୍ଡରେ ବନ୍ୟା ବର୍ଷା ଜଳ କମିଯାଇଥିବାରୁ ଆମର ତେଣୁ ଇନଫ୍ଲୋ କମିଯାଇଛି। ତ ଆମେ ବର୍ତ୍ତମାନ ଫଲିଂ ଟ୍ରେଣ୍ଡରେ ପ୍ରାୟ ଅଛୁ। ଆଉ ଗତକାଲି ସୁଦ୍ଧା ଆମର ରେନଫଲ୍ ଥିଲା 6.87 ଅପର କ୍ୟାଚମେଣ୍ଟରେ ଏବଂ ଡାଉନ୍ କ୍ୟାଚମେଣ୍ଟରେ ଥିଲା 3.75 ମିଲିମିଟର। ତ ବର୍ତ୍ତମାନ ସୁଦ୍ଧା ଯେତିକି ଦରକାର ବର୍ଷା ହେବା କଥା, ନିଅଣ୍ଟିଆ ବର୍ଷା ହେଇଥିବାରୁ ଆମ ଜଳଭଣ୍ଡାରର ଜଳପତନ ବୃଦ୍ଧି ପାଇନାହିଁ। ଗତକାଲି ଆମେ ଯାହା ଖବର ନେଇଥିଲୁ, ଛତିଶଗଡ଼ର 20ଟା ଗେଟ୍ ଖୋଲିଛି 1 ଫୁଟ ହାଇଟ୍ର। ତ ତା ପୂର୍ବରୁ ସେମାନେ 13ଟା ଗେଟ୍ ଖୋଲିଥିଲେ, ତା ପୂର୍ବରୁ 7ଟା ଗେଟ୍ ଖୋଲିଥିଲେ। ଏମିତି ସେମାନେ ତାଙ୍କର ବି 1 ତାରିଖରୁ 15 ତାରିଖ ଭିତରେ ସେମାନେ କିଛି କିଛି ଗେଟ୍ ଖୋଲିଥିଲେ ଇନ୍ ଆଣ୍ଟିସିପେସନ୍ ଯେ ବର୍ଷା କିଛି ହେବ। କିନ୍ତୁ ତାଙ୍କର ବର୍ଷା ନ ହେବା ପରଠୁ ସେ ପୁଣି ଗେଟ୍ ଗୁଡ଼ିକ 8ଟା ଗେଟ୍ ଯାଏଁ ଖୋଲିଥିଲେ, 8ଟାରୁ ଗୋଟେକୁ ନେଇ ଆସିଥିଲେ। ପୁଣି ଏଇ ଭିତରେ ବୋଧେ ତାଙ୍କର ବର୍ଷା ହେଇଛି। ସେ ବର୍ଷା ହେଲା ପରେ ସେ ଗତକାଲି 20ଟା ଗେଟ୍ ଖୋଲିଛନ୍ତି ଫୁଟେ ହାଇଟ୍ରେ। ପ୍ରାୟ 15 ଦିନ ଆଗରୁ ଗେଟ୍ କିଛି ଖୋଲିଥିଲା, ଯେହେତୁ ଆର୍ଲି ମନସୁନ୍ ବୋଲି ହେବ ବୋଲିକି IMD prediction କରିଥିଲେ, ସେଥିପାଇଁ ସେ ଆଗୁଆ ଖୋଲି 1 ତାରିଖରୁ ଖୋଲି ଦେଇଥିଲେ, ଯେଉଁଟାକି ସେମାନେ ନର୍ମାଲି 16 ତାରିଖରୁ ଖୋଲିବେ ବୋଲି ନୋଟିସ୍ ଦିଅନ୍ତି।
ଅଧିକ ଆଲୋଚନା କରିବା, ଆମ ସହିତ ସମୀର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ସମୀର, ଗୋଟେ ପଟେ 20ଟି ଗେଟ୍ ଖୋଲାଯାଇଛି, କିନ୍ତୁ ଗୋଟିଏ ଗେଟ୍ରେ ଯେତିକି ପାଣି ଆସିବା କଥା ଆସୁନାହିଁ, ଅର୍ଥାତ୍ ଆଂଶିକ ପାଣି ଆସୁଥିବା କୁହାଯାଉଛି ଏବଂ ପ୍ରତିଥର ମଧ୍ୟ ଛତିଶଗଡ଼ର ଏ ଚାଲାକି ଧରାପଡ଼ୁଛି।
ବିଜୟଲକ୍ଷ୍ମୀ, କହିପାରିବା ପୁଣି ଥରେ ଚାଲାକି କରିଛି ଛତିଶଗଡ଼। ଆମେ ଯାହା କହୁଥିଲୁ ଏବଂ ଚିଫ୍ ଇଞ୍ଜିନିୟର ମଧ୍ୟ ଯାହା ଗୋଟିଏ କଥା କହୁଥିଲେ ଯେ କିଭଳି ଭାବରେ ଦେଖନ୍ତୁ, ଯେତିକି ଗେଟ୍ ଖୋଲିବା କଥା କେବଳ ଗୋଟିଏ ଗୋଟିଏ ଫୁଟ ବର୍ତ୍ତମାନ ସମୟରେ ଖୋଲା ହେଇଛି। ଅର୍ଥାତ୍ ଯେତେବେଳେ ଆମେ ଗତକାଲି ମଧ୍ୟ ଦେଖିଥିଲେ ଯେ ବିଜେଡ଼ି ପ୍ରେସମିଟ୍ କରିଥିଲା ଏବଂ ଗୋଟିଏ କଥା ସ୍ପଷ୍ଟ କରିଥିଲା, ଏହା ହେଉଛି ଏକ ଦୀର୍ଘ ଦିନର ଦାବି ବା ଓଡ଼ିଶା ଏହି ସମୟରେ ବା ଅଣମୌସୁମୀ ସମୟରୁ ଏପର୍ଯ୍ୟନ୍ତ ଯାହା ପାଣି ପାଇବା କଥା ତାହା ପାଇପାରୁନାହିଁ। ତେଣୁ ଆମେ ଗତକାଲିର ପ୍ରେସମିଟ୍ ପରେ ଗୋଟେ ଚାପରେ ପଡ଼ି ବର୍ତ୍ତମାନ ସମୟରେ କଲମା ଗେଟ୍ ଖୋଲିଦେଇଛି ଏବଂ ଆମେ ଦେଖୁଛେ କି ବର୍ତ୍ତମାନ ସମୟରେ କେବଳ ଗୋଟିଏ ଫୁଟ ଲେଖାଏଁ କଲମା ଗେଟ୍ ଖୋଲିଛି ଏବଂ ଯେଉଁ ବର୍ତ୍ତମାନ ସମୟରେ 20ଟି ଗେଟ୍କୁ ଖୋଲାଯାଇଛି ତା ସମ୍ପୂର୍ଣ୍ଣ ଭାବରେ ଖୋଲାଯାଇ ନାହିଁ। ତ ନିହାତି ଭାବରେ ଗୋଟିଏ ଚାଲାକି କରିଛି ବର୍ତ୍ତମାନ ସମୟରେ ଛତିଶଗଡ଼। ଏବଂ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ହୀରାକୁଦର ଜଳସ୍ତର କେଉଁ ପରିମାଣରେ କମିଲାଣି। ଗତ ବର୍ଷ ଏହି ସମୟରେ କେତେ ଥିଲା ନା 607 ଫୁଟରେ ପହଞ୍ଚିଥିଲା, କିନ୍ତୁ ବର୍ତ୍ତମାନ ସମୟରେ କେବଳ 600 ଫୁଟ ବର୍ତ୍ତମାନ ସମୟରେ ହୀରାକୁଦରେ ପାଣି ଅଛି। ତେଣୁ ଗତକାଲି ଯେତିକି ପାଣିକୁ ରିଲିଜ୍ କରାଯାଉଥିଲା, ଯେତିକି ପାଣିକୁ ଆଉଟଫ୍ଲୋ କରାଯାଉଥିଲା, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କମିଯାଇଛି। ବର୍ତ୍ତମାନ କେବଳ ଆମେ ଦେଖୁଛେ ପାଖାପାଖି 50% ଇନଫ୍ଲୋ କମିଲା। ଏହାପରେ ଯଦିଓ ଗେଟ୍ ଖୋଲିଛି, କିନ୍ତୁ ଆଉଟଫ୍ଲୋ ସମ୍ପୂର୍ଣ୍ଣ ବା ଯେଉଁ ଯେତେ ପରିମାଣରେ ପାଣି ଛାଡ଼ିବା କଥା ତାହା ସମ୍ପୂର୍ଣ୍ଣ ଭାବରେ କମିଗଲାଣି। ତେଣୁ ଗୋଟିଏ କଥା କହିପାରିବା, ଆମେ ମଧ୍ୟ ଯେଉଁ ଗ୍ରାଉଣ୍ଡରେ ଥିଲୁ ବିଜୟଲକ୍ଷ୍ମୀ, ଦେଖୁଥିଲୁ ଚିତ୍ର ଯେ ଯେଉଁଭଳି ଭାବରେ ପୁରା ଶୁଖିଗଲାଣି ବର୍ତ୍ତମାନ ସମୟରେ ମହାନଦୀ, କାରଣ ଯେତିକି ପାଣି ଛାଡ଼ିବା କଥା ମୌସୁମୀ ଏବଂ ଅଣମୌସୁମୀ ସମୟରେ। ଏବଂ ଛତିଶଗଡ଼ କ'ଣ କରେ, ଗୋଟେ ଚାଲାକି କରେ, ଅର୍ଥାତ୍ ପାଣି ଛାଡ଼ିବା ସମୟରେ ପାଣି ଛାଡ଼େ ନାହିଁ ଏବଂ ଯେଉଁ ସମୟରେ ବନ୍ୟା ଭଳି ଓଡ଼ିଶାରେ ସ୍ଥିତି ହୁଏ ସେହି ସମୟରେ ଓଡ଼ିଶା ସରକାରଙ୍କୁ ନ ଜଣାଇ ହଠାତ୍ ପାଣି ଛାଡ଼ି ଦେଉଥିଲା। ଆମେ ଦେଖୁଥିଲେ 5 ବର୍ଷ ଧରି।
ଏହାରି ଭିତରେ ଆମେ କହିପାରିବା ଏହି ସମୟ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଗୋଟିଏ ପଟେ ବିଜେପି ସରକାର ଛତିଶଗଡ଼ରେ, ଏପଟେ ଓଡ଼ିଶାରେ ମଧ୍ୟ ବିଜେପି ସରକାର। ତେଣୁ ଏହି ସମୟରେ ବନ୍ୟା ଜଳକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଉଛି, ଠିକ୍ ଖବର ଓଡ଼ିଶାକୁ ଦିଆଯାଉଛି କି ନାହିଁ ବା କେଉଁ ପରିମାଣରେ ଖବର ଦିଆଯାଉଛି, ଏବଂ ବଡ଼ କଥା ହେଲା ଯେ ଗଣମାଧ୍ୟମ ଜାଣିବା ନିହାତି ଆବଶ୍ୟକ ଯେ ପ୍ରକୃତରେ ଛତିଶଗଡ଼ରେ କେତେ ପାଣି ଅଛି, କେତେ ପାଣି ଛଡ଼ାଗଲା, ହୀରାକୁଦରେ କେତେ ପାଣି ପହଞ୍ଚିଲା, ଗଣମାଧ୍ୟମ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ। ତେଣୁ ଏହା ମଧ୍ୟ ସମସ୍ତେ ଆଶା କରୁଛନ୍ତି କମ୍ ସେ କମ୍ ଗଣମାଧ୍ୟମକୁ ଛତିଶଗଡ଼ ସରକାର ଖବର ଦିଅନ୍ତୁ ଯେ ପାଣି କେତେ ଅଛି, କେତୋଟି ଗେଟ୍ ଖୋଲାଯାଇଛି, ଓଡ଼ିଶାରେ କେତେ ପାଣି ପହଞ୍ଚିଲା ଏବଂ ତାକୁ ନେଇ
ଇଣ୍ଟରଷ୍ଟେଟ୍ ଯେଉଁ ରିଭର ବୋର୍ଡ ଅଛି ସେ ଅନୁସାରେ କେତେ ନିର୍ଦ୍ଦିଷ୍ଟ ପାଣି ଛାଡ଼ିବା କଥା, କେଉଁ ସମୟରେ ତାର ନିର୍ଦ୍ଦିଷ୍ଟ ଭାବରେ ସର୍କଲ ନିୟମ ବି ରହିଛି। ଯଦିଓ ଏ ସବୁ କଥାକୁ ଫୁ କରିକି ଉଡ଼େଇ ଦେଇଛି ଛତିଶଗଡ଼। ଗତକାଲି ଆପଣ ଯେମିତି କହୁଥିଲେ, ବିଜୁ ଜନତା ଦଳ ଏହାକୁ ନେଇ ପ୍ରେସମିଟ୍ କରିଥିଲା, ଟ୍ରିପଲ ଇଞ୍ଜିନ୍ ସରକାର କହୁଥିଲା କଥା, କେନ୍ଦ୍ର, ଛତିଶଗଡ଼ ଏବଂ ଏଠି ଓଡ଼ିଶା, ଏଠି ଟ୍ରିପଲ ଇଞ୍ଜିନ୍ର ସରକାର, ତା ସତ୍ତ୍ୱେ ଏ ସମସ୍ୟାର ସମାଧାନ ହେବାର ଆବଶ୍ୟକତା ଅଛି, ଏ କଥାକୁ ମଧ୍ୟ ସେମାନେ କହୁଥିଲେ।
ଅବିନାଶ, ଦେଖନ୍ତୁ, ଯେତେବେଳେ ଇଣ୍ଟରଷ୍ଟେଟ୍ ଟ୍ରିବ୍ୟୁଟାରୀ ବା ରିଭର ଡିସ୍ପ୍ୟୁଟ୍ ହୁଏ, ସେତେବେଳେ ବଡ଼ ଦାୟିତ୍ୱ ହୁଏ ଯେ କେନ୍ଦ୍ର ସରକାରଙ୍କର। ଆମେ ଆଗରୁ ମଧ୍ୟ ଦେଖୁଛୁ, ଯେତେବେଳେ ବିଜେଡ଼ି ଶାସନ ଥିଲା ଓଡ଼ିଶା, ମୁଖ୍ୟମନ୍ତ୍ରୀ କ'ଣ କରୁଥିଲେ, ସେହି ସମୟର ଉମା ଭାରତୀକୁ ମଧ୍ୟ ଚିଠି ଲେଖିଥିଲେ ଏବଂ ଏଣିକି କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନେକ ଥର ଚିଠି ଲେଖିଥିଲେ, ଜଣେଇଥିଲେ ଯେ କମ୍ ସେ କମ୍ ଓଡ଼ିଶାର ପାଣି କମ୍ ସେ କମ୍ ପହଞ୍ଚୁ ବା ଅଣମୌସୁମୀ ସମୟରେ ଯେତେ ପାଣି ପହଞ୍ଚିବା କଥା ସେତିକି ପାଣିକୁ ଦିଆଯାଉ। କିନ୍ତୁ ଆମେ ଦେଖୁଛେ କି ଏଇ ଯେଉଁ 5 ବର୍ଷ ଭିତରେ ଆମେ ଦେଖୁଛୁ, ଗୋଟିଏ ପଟେ କେନ୍ଦ୍ର ସରକାର ବିଜେପି ଥିଲା ଏବଂ ଯଦିଓ ଏହାରି ଭିତରେ ଆମେ ଦେଖୁଛୁ କଂଗ୍ରେସ ସରକାର କିଛି ଦିନ ପର୍ଯ୍ୟନ୍ତ ଛତିଶଗଡ଼ରେ ଥିଲା, ତାପରେ ମଧ୍ୟ କୌଣସି ହସ୍ତକ୍ଷେପ କରିନଥିଲା ବିଜେପି ସରକାର। ତ ଆମେ ଗୋଟିଏ କଥା କହିପାରିବା, ଏହାରି ଭିତରେ ଆମେ ଦେଖୁଛୁ ଯେତିକି ପାଣି ପାଇବା କଥା ହୀରାକୁଦରେ ପହଞ୍ଚି ପାରୁନଥିଲା। ଏବଂ ଆପଣ ମଧ୍ୟ ଯାହା କହୁଥିଲେ ଯେ ଗୋଟେ ଇଣ୍ଟରଷ୍ଟେଟ୍ ଯେତେବେଳେ ଡିସ୍ପ୍ୟୁଟ୍ ହୁଏ, ସେତେବେଳେ ସେହି ସମୟରେ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ଥାଏ ଯେ କମ୍ ସେ କମ୍ ଉଭୟ ରାଜ୍ୟକୁ ଡକାଇବା, ଏକ ମିଟିଂ କରିବା ଏବଂ ପ୍ରୋବ୍ଲେମ୍ କେଉଁଠି ଅଛି, ଡିସ୍ପ୍ୟୁଟ୍ କେଉଁଠି ଅଛି, ତାର ସମସ୍ୟା ସମାଧାନ କରିବା। କିନ୍ତୁ ସେ ସମୟରେ ରାଜ୍ୟ ସରକାର କ'ଣ କରିଥିଲେ, ଏକ ନ୍ୟାୟିକ ଲଢ଼େଇ ଲଢ଼ିଥିଲେ ଏବଂ ଏହି ନ୍ୟାୟିକ ଲଢ଼େଇରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତାପରେ ମହାନଦୀ ପାଇଁ ଏକ ଟ୍ରିବ୍ୟୁନାଲ ଗଢ଼ାଯାଇଥିଲା। ଏହାରି ଭିତରେ ଅନେକ ମିଟିଂ ସରିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଏକ ସ୍ପଷ୍ଟ ଚିତ୍ର ବାହାରି ନାହିଁ ଯେ ଓଡ଼ିଶା କେତେ ପାଣି ପାଇବ ମୌସୁମୀ ଏବଂ ଅଣମୌସୁମୀ ସମୟରେ। ଏବଂ ଏହାରି ଭିତରେ ଆମେ ଦେଖୁଛୁ, ଯେଉଁ ସମୟରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ଅନେକ ଥର କେନ୍ଦ୍ର ସରକାର ମଧ୍ୟ ଚିଠି ଲେଖିଥିଲେ, ଯାହା ମୁଁ କହୁଥିଲି, କିନ୍ତୁ ଫଳ ଶୂନ। ଏପର୍ଯ୍ୟନ୍ତ ଆମେ କହିପାରିବା କୌଣସି ସଠିକ ଖବର।
ବାରମ୍ବାର ମଧ୍ୟ ଛତିଶଗଡ଼ ସେଇ ଚାଲାକି କରିଚାଲିଛି ଏବଂ ପାଣି ଛାଡ଼ିବାକୁ ନେଇକି ମଧ୍ୟ ସବୁବେଳେ ସେଇ ଦ୍ୱନ୍ଦ୍ୱ ରହିଆସିଛି। ଏହାର ସମାଧାନ ମଧ୍ୟ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସମୀର ଷଡ଼ଙ୍ଗୀ ସମ୍ବଲପୁର ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ବାବଦରେ ଆଲୋଚନା କରୁଥିଲେ।